ନମସ୍କାର ଗାଇଜ୍, ଜୟ ଜଗନ୍ନାଥ। ମୁଁ ହେଉଛି ଅମିତ, ଆପଣମାନଙ୍କୁ ସ୍ୱାଗତମ ସନ୍ଧିକ ପ୍ରିୟ ଚ୍ୟାନେଲ୍ ଅମିତ ପୁନିତ ଭ୍ଲଗ୍ସକୁ। ଗାଇଜ୍, ମୋର ଏବେ ଷ୍ଟାଣ୍ଡାର୍ଡ଼ 1 ସରିଲା, ଏବେ ମୋର ହେଲା ଷ୍ଟାଣ୍ଡାର୍ଡ଼ 2 ଆଉ ରିଜଲ୍ଟ ବି ଆମର ପବ୍ଲିଶ ହେଇସାରିଲାଣି ଗାଇଜ୍। ଆଉ ଏବେ ତ ମୋର ଷ୍ଟାଣ୍ଡାର୍ଡ଼ 2 ବି ହେଇଗଲାଣି ଆଉ ରିଜଲ୍ଟରେ ବି ମୁଁ ଫାଷ୍ଟ ହେଇଛି ଗାଇଜ୍। ଆମର ଚାଲନ୍ତୁ ଦେଖିବା ମୋର ଷ୍ଟାଣ୍ଡାର୍ଡ଼ 2ରେ କ'ଣ କ'ଣ ବହି ଆସିଛି। ଗାଇଜ୍, ଦେଖନ୍ତୁ, ଏଇଠି ହେଲା ମୋର English book, the new book of English grammar and composition। ମାନେ ଏଇଟା ହେଲା ମୋ ବୁକ୍, ଏଇଟା ହେଲା ଇଂଲିଶ ଗ୍ରାମର ଆଣ୍ଡ କମ୍ପୋଜିସନ୍ର ବୁକ୍। ଗାଇଜ୍, ଏଇଟା ଆମର ଷ୍ଟାଣ୍ଡାର୍ଡ଼ 2ର ନୂଆ କମ୍ପୋଜିସନ୍ ବୁକ୍ ଇଂଲିଶର। ଆମର ଷ୍ଟାଣ୍ଡାର୍ଡ଼ 1 ଥିଲା, କିନ୍ତୁ ଫେର ବି ସେଇଟା ଟିକେ କମ୍ ପଢ଼ା ହେଇଥିଲା, ଏଇଟା ଟିକେ ଅଧିକ ପାଇଁ ଲେଖା। ଏଇଥିରେ ସବଜେକ୍ଟ ଯାହା ଅଛି ଲେଖା ହେଇଛି। ସ୍କିଲ୍ସ ଆମର ଅଛି ଏଇଥିରେ, reading skills, vocabulary skills, speaking skills ଆଉ ରାଇଟିଂ ସ୍କିଲ୍ସ। ଆଉ ଏଇଠି ଆମର ଅଛି ପ୍ରିପୋଜିସନ୍, ଆଉ ଏ ବହିରେ ଅଛି prepositions, conjunctions, punctuation, article, then helping verbs, tense, nouns, pronouns। ଏଇ ବହିଟା ବି ଟିକେ ମୋଟା ହେଇଛି। ଦେଖନ୍ତୁ, ଏ ବହି ଭିତରେ କ'ଣ କ'ଣ ଅଛି। ଗାଇସ୍, ଏଇଟାକୁ ମୁଁ ଏବେ ସାଇଡ୍ କଲି। ଏବେ ଦେଖିବା ଆମର ନେକ୍ସଟ ବୁକ୍ ଆଡ଼କୁ ଚାଲିବା। ଗାଇସ୍, ଦେଖନ୍ତୁ, ଏଇଟା ହେଲା, ଗାଇସ୍, ଦେଖନ୍ତୁ, ଏଇଟା ହେଲା ଏସ୍ ଚାନ୍ସ ଇଂଲିଶ ରିଡର। ଗାଇସ୍, ଏଇଟା ହେଲା ଆମର ଇଂଲିଶ MC, ମାନେ ମେନ୍ କୋର୍ସ ବୁକ୍। ଏଇଟା ବି ଆମର ଷ୍ଟାଣ୍ଡାର୍ଡ଼ 1ରେ ହିଁ ଥିଲା। ଏଇଥିରେ ବି ବହୁତ ଜିନିଷ। ଗାଇସ୍, ଏଇଟା ହେଲା ଆମର ଇଂଲିଶ MC book. ଦେଖିବା ଏଇ ଇଂଲିଶ MC book ଭିତରେ କ'ଣ ଅଛି। ଏଇଠି ଆମର ଇଂଲିଶ ରିଡର ବୁକ୍। ଏଇଠି ଆମର କେତେ ଚାପ୍ଟର ଅଛି ଆଉ ଏଇ ବୁକ୍ଟା ବି ବହୁତ ମୋଟା। ଦେଖନ୍ତୁ, ଏ ବୁକ୍ଟା ବହୁତ ମୋଟା ବି। ଗାଇସ୍, ମୁଁ ଏବେ କଲି ଏ ବୁକ୍ଟାକୁ ସାଇଡ୍ ଆଉ ଏବେ ଆମେ ଆମର କରିବା ହିନ୍ଦୀ ବୁକ୍। ଦେଖନ୍ତୁ, ଏଇଟା ହେଲା ମଧୁଶ୍ରୀ ହିନ୍ଦୀ ପାଠମାଳା। ଏଇଟା ହେଲା ହିନ୍ଦୀର MC book ଆମର। ଏଇଟା ହେଲା ହିନ୍ଦୀର MC book, Hindi MC। ଚାଲନ୍ତୁ ଦେଖିବା ଭିତରେ କ'ଣ ଅଛି। ଏଇଟା ଷ୍ଟାଣ୍ଡାର୍ଡ଼ 2ର ବୁକ୍। ଆ ଭିତରେ ବି କେତେ କ'ଣ ରଖା, କେତେ କ'ଣ ଅଛି। ଗାଇସ୍, ଦେଖନ୍ତୁ, ଲାଷ୍ଟ ଆମର ଲାଲ କିଲା ଆଉ ତାଜମହଲର ବି ଚିତ୍ର ଅଛି। ଗାଇସ୍, ସେଇ ବୁକ୍ଟା ବି ମୁଁ ଏବେ କରିଲି ସାଇଡ୍। ଦେଖନ୍ତୁ, ଏଇଠି ହେଲା ଆମର ହିନ୍ଦୀ ଗ୍ରାମର ବୁକ୍। ଏଇଟା ବି ଆମର ଷ୍ଟାଣ୍ଡାର୍ଡ଼ 1ରେ ଥିଲା, ଏଇଟା କ୍ଲାସ୍ 2ର। ଚାଲନ୍ତୁ ଦେଖିବା ଆ ଭିତରେ କ'ଣ ଅଛି, କ'ଣ ଅଛି। ଗାଇସ୍, ଆ ଭିତରେ ଅଛି ଆମର ସର୍ବନାମ, ପର୍ୟାୟବାଚୀ, ସଂଜ୍ଞା, ମୁହାବରେ, ବିଲୋମ, ସରି, କ୍ରିୟା ବିଲୋମ ଆଉ ବାକ୍ୟ। ଦେଖନ୍ତୁ ବହି ଭିତର। ଆମର ବହି ଭିତରେ ଏଇଟା ସବୁ ଅଛି ଚାପ୍ଟର୍ସ। ଚାଲନ୍ତୁ ଗାଇସ୍, ଆମର ବ୍ୟାକରଣ ହିନ୍ଦୀଟାକୁ ବି ସାଇଡ୍ କରିବା। ଗାଇସ୍, ଦେଖନ୍ତୁ, ଏଇଟା ହେଲା ଆମର ଓଡ଼ିଆ ବହି। ଗାଇସ୍, ଦେଖନ୍ତୁ, ଏଇଟା ହେଲା ଆମର ଓଡ଼ିଆ ବହି। ଏଇଟା ହେଲା ଓଡ଼ିଆ ଭାଷା ଓ ସାହିତ୍ୟ 2। ଗାଇସ୍, ଏଇଟା ଆମ ଷ୍ଟାଣ୍ଡାର୍ଡ଼ 1ରେ ଟିକେ କମ୍ ପଢ଼ା ହେଇଥିଲା। ଏଇଠି ଏବେ ଅଙ୍କ ଅଙ୍ଗ ଅଙ୍ଗ ଅଙ୍ଗ। ଗାଇସ୍, ଷ୍ଟାଣ୍ଡାର୍ଡ଼ 1ରେ ଏଇଟା ଆମର ଅଙ୍କ ଅଙ୍କ ଅଙ୍ଗ ଅଙ୍ଗ ଯାଏଁ ପଢ଼ା ହେଇଥିଲା। ଏଇଥିରେ ଆମେ ଆଉ ଥରେ ଅଙ୍କଠୁ ନେଇକି ସ୍ପ ଯାଏଁ ପଢ଼ିବା। ଚାଲନ୍ତୁ ଦେଖିବା ଆ ଭିତରେ କ'ଣ ଅଛି। ଗାଇସ୍, ଏବେ ମୁଁ ବୁକ୍ଟା କରୁଛି ସାଇଡ୍। ଗାଇସ୍, ଏଇଠି ଆମର ଆସିଲା ଆମର ଏନଭାରମେଣ୍ଟାଲ ଷ୍ଟଡିଜ୍, ମାନେ EVS book. Guys, mummy ବୁକ୍ଟାକୁ କଭର୍ କରିଦେଇଛନ୍ତି, ଗୋଟେ ଦୁଇଟା ବୁକ୍ ବସ୍ କଭର୍ କରିଥିଲେ। ଚାଲନ୍ତୁ ଦେଖିବା ଆ ଭିତରେ କ'ଣ ଅଛି।
ଗାଇସ୍, ଏଇଟା ହେଲା ଆମର ନୋ your environment book. ଏଇଠି ତା ଭିତରେ ଆମର କ'ଣ ଅଛି?
ତୋତେ କହିଲି ତ।
ଚଳିବ, ଆମେ ଦେଖେଇଦେବା। ଫାଷ୍ଟ ଷ୍ଟାର୍ଟିଂରୁ ଟିକେ କାଢ଼ିବି। ଆଉ ଆ ଭିତରେ ଏଇଟା ସବୁ ଅଛି ଆମର। ଚାଲନ୍ତୁ, ଏଇଟାକୁ ବି ଆମେ ସାଇଡ୍ କରିବା। ଗାଇଜ୍, ତାପରେ ହେଲେ ଆମର ମ୍ୟାଥ୍ ବୁକ୍, ମ୍ୟାଥୋଲୋଜି। ଗାଇଜ୍, ଏଇଟା ହେଲା ଆମର ମ୍ୟାଥୋଲୋଜି ବୁକ୍, ମ୍ୟାଥ୍ ବୁକ୍। ଗାଇଜ୍, ଆ ଭିତରେ ଏଇଠି ରଖା ହେଇଛି ପ୍ଲସ୍ ମାଇନସ୍। ମ୍ୟାଥ୍ ବୁକ୍ କେତେ ମୋଟା ହେଇଛି, ମୋଟା ବୁକ୍ଟା। ଦେଖିବା ମ୍ୟାଥ୍ ବୁକ୍ ଭିତରେ କ'ଣ ଅଛି। ଚାଲନ୍ତୁ, ମ୍ୟାଥ୍ ବୁକ୍ଟା ଆମେ ସାଇଡ୍ କରିବା। ଦେଖନ୍ତୁ, ଏଇଟା ହେଲା ଆମର conversation book, conversation speak English. ଏଇଟା ଆମର କ୍ଲାସ୍ 2ର, କ୍ଲାସ୍ 1ରେ ବି ଥିଲା। ଦେଖନ୍ତୁ, ତା ଭିତରେ ଚାପ୍ଟର୍ସ, କେତେ ଚାପ୍ଟର୍ସ ଅଛି। ଏଇଠି ଲେଖା ହେଇଛି ଆମର 7ଟା ଚାପ୍ଟର୍ସ। ଦେଖନ୍ତୁ, ଗ୍ଲାଡ୍ ଟୁ ମିଟ୍ you. ଦେଖନ୍ତୁ, ତା ଭିତରେ ସବୁ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ କଲର୍ର ଅଛି ଆମର କନଭରସେସନ୍ ବୁକ୍। ଆଉ ଏଇଟାକୁ ଆମେ ସାଇଡ଼୍ରେ ରଖିବା। ଦେଖନ୍ତୁ, ଏଇଟା ହେଲା ଆମର ଜେନେରାଲ ନଲେଜ ବୁକ୍। ଏଇଟା ନାଁ ହେଲା Curious Kids General Knowledge 2। ଚାଲନ୍ତୁ, ତା ଭିତରେ ଦେଖିବା। ଦେଖନ୍ତୁ, ଆ ଭିତରେ ଏଇଟା ଅଛି ଜେନେରାଲ ନଲେଜ। ଏଇଟାକୁ ବି ଏବେ ଆମେ ସାଇଡ଼ରେ ରଖିବା। ଆଉ ଗାଇସ୍, ଏଇଟା ଆମର ହେଲା MSc, ମାନେ ମୋରାଲ ସାଇନ୍ସର ବୁକ୍ ଭେଲ୍। ଆଉ ଗାଇସ୍, ଆର ନାଁ ହେଲା ଭ୍ୟାଲ୍ୟୁ ଏଜୁକେସନ୍। ଭ୍ୟାଲ୍ୟୁ ଏଜୁକେସନ୍। ଦେଖନ୍ତୁ, ତା ଭିତରେ କ'ଣ ଅଛି ଆମର। ଗାଇସ୍, ଏଇଥିରେ ଟପିକ୍ ଅଛି 1, 2, 3, 4, 5, 6, 7, 8, 9, 9ଟା, 9ଟା। ଏଥିରେ ଆମର 9ଟା ଆମର ଟପିକ୍ ଅଛି। ଆଉ ସେମିତି ଆମର 9ଟା ଟପିକ୍। ଫାର୍ଷ୍ଟ ଟପିକ୍ ହେଲା ରିଗାର୍ଡ଼ ଫର୍ ଅଦର୍ସ। ସେମିତି ଅଛି ଏଇ ଏଜୁକେସନରେ। ଏଇ ବୁକ୍ରେ ଆମେ କିଛି ମୋରାଲ ଶିଖିବା, ଯେଉଁଟା ଆମେ ଆମର ଲାଇଫରେ ୟୁଜ୍ କରିବା। ଦେଖନ୍ତୁ, ଏଇଟାକୁ ଆମେ ଏବେ ସାଇଡ଼ରେ ରଖିଦେବା। ଏଇଟି ହେଲା ଆମର Cyber World, a book of computer education. Guys, ଏଇଟା ଆମର କମ୍ପ୍ୟୁଟର ବୁକ୍। ଆଉ ଏଇଟା ଆମର ଷ୍ଟାଣ୍ଡାର୍ଡ଼ 1ରେ ବି ଥିଲା କମ୍ପ୍ୟୁଟର ବୁକ୍ଟା, ଆଉ MSc ବୁକ୍ଟା ବି। ଦେଖନ୍ତୁ, କମ୍ପ୍ୟୁଟର ବୁକ୍ରେ ଆମର କେତେ କ'ଣ ଅଛି। ଏଇଠି ଆମର ଷ୍ଟାର୍ଟିଂର ଗାଇଜ୍, ଏଥିରେ ଅଛି Windows 7 and Windows 10, Corel Draw X6। ଏଇଠି ଲେଖା ହେଇଛି Photoshop CS2, Microsoft Office 2010। ଦେଖନ୍ତୁ ତା ଭିତର। ଏଇଟା ଆମର ଷ୍ଟାଣ୍ଡାର୍ଡ଼ 1ରେ ଥିଲା, କିନ୍ତୁ ଆମର ସେଇ ବହୁତ କମ୍ ପଢ଼ା ହେଇଥିଲା ଆଉ 7ଟା ଚାପ୍ଟର ଥିଲା ସେଇଥିରେ। ଏ ଦେଖନ୍ତୁ, ସ୍ମାର୍ଟଫୋନ୍ସ ବି ଅଛି। ଆଉ ଗାଇଜ୍, ଏଇଥିରେ ଆମର ଅଛି 7ଟା ଚାପ୍ଟର୍ସ ଆମର। ଆଉ ସବୁ chapter computer around us, computer devices, uses of computer, uses of keyboard and mouse, introduction to WordPad, switching a computer on off, MS Paint, drawing with shapes. Guys, ଏଇଟାକୁ ବି ଆମେ ସାଇଡ଼ରେ ରଖିବା। ଏଇଟା ହେଲା ଆମର ହ୍ୟାଣ୍ଡ ରାଇଟିଂ ବୁକ୍, ନୂତନ ଓଡ଼ିଆ ହସ୍ତଲିପି। ଗାଇଜ୍, ଆପଣ ତ ହ୍ୟାଣ୍ଡ ରାଇଟିଂ କ'ଣ ଜାଣିଥିବେ, କାରଣ ଆଉ ହ୍ୟାଣ୍ଡ ରାଇଟିଂ ଦେଖିଲେ ଆମର ହ୍ୟାଣ୍ଡ ରାଇଟିଂ ବି ସୁନ୍ଦର ହୋଇଥାଏ। ସେଥିପାଇଁ ଆମର ହ୍ୟାଣ୍ଡ ରାଇଟିଂ ବୁକ୍ ବି ଦିଆହେଇଛି, ଓଡ଼ିଆ, ଇଂଲିଶ।
ଆଉ ହିନ୍ଦୀ। ହ୍ୟାଣ୍ଡ ରାଇଟିଂ ବି ଦିଆହେଇଛି ଆମର, ଇଂଲିଶ, ହିନ୍ଦୀ, ଓଡ଼ିଆ। ଗାଇସ୍, ଏ ତିନିଟା ହ୍ୟାଣ୍ଡ ରାଇଟିଂ ବି ଆମେ ସାଇଡ଼୍ରେ ରଖିବା। ଏଇଠି ଅଛି ମୋର ନେକ୍ସଟ ସ୍କାର୍ପ ବୁକ୍। ଏଇ ବୁକ୍ରେ ଯେତକ ପ୍ରୋଜେକ୍ଟ ଥିବ, ସବୁତକ ପ୍ରୋଜେକ୍ଟ ଏଇ ବୁକ୍ରେ ହିଁ କରାହେବ। ଦେଖନ୍ତୁ, ଆ ଭିତରେ କଲର୍ ପେଜ୍, କଲର୍ଡ଼ ପେଜ୍ ଅଛି। କେଉଁଠି ରେଡ଼୍, କେଉଁଠି ୟେଲୋ, କେଉଁଠି ଗ୍ରୀନ୍, କେଉଁଠି ପିଙ୍କ, କେଉଁଠି ବ୍ଲୁ, କେଉଁଠି ବ୍ଲାକ୍, କେଉଁଠି ହ୍ୱାଇଟ୍, ଏମିତି ପେଜ୍ ଏକା ଅଛି କଲରିଂ। ଯାହା ପ୍ରୋଜେକ୍ଟ ଆମର ଆନୁଆଲ୍ ଆଉ ହାଫ୍ ଇୟର୍ଲିରେ ଦିଆଯାଏ, ସେ ସବୁ ପ୍ରୋଜେକ୍ଟ ଆମେ ଏଇଥିରେ କରିକି ଆମ ସ୍କୁଲକୁ ନେଉ। ଗାଇଜ୍, ଏଇଟାକୁ ସାଇଡ଼୍ରେ ରଖିଲା ପରେ ଆମର ଆସିଲା ଏବେ ଆମର ପ୍ଲେନ୍ ଡ୍ରଇଂ ବୁକ୍। ଏଇଥିରେ ଆମର ପ୍ଲେନ୍, ଏଇଟା ଆମର ପ୍ଲେନ୍ ଡ୍ରଇଂଟା। ଏଥିରେ ଆମେ ପ୍ଲେନ୍ ଡ୍ରଇଂର ଡ୍ରଇଂ କରିବୁ ଆଉ କଲର୍ ବି ଦେବୁ। ଦେଖନ୍ତୁ, ଏଇଟା ଆମର, ଦେଖନ୍ତୁ, ଏଇଟାକୁ ଆମେ ଏବେ ରଖିବା ସାଇଡ଼୍ରେ। ଦେଖନ୍ତୁ, ଏଇଟା ହେଲା ଆମର copies, English four line English copy। ଏଇଟା ବି ସେଇ ଫୋର୍ ଲାଇନ୍ ଇଂଲିଶ କପି। ଏଇ ଗୋଟେ ହେବ MC ଆଉ ଗୋଟେ ହେବ ଗ୍ରାମର। ଏଇଟା ହେଲା ଆମର MSc book, sorry, MSc copy। ଏଇଟା ହେଲା ଆମର MSc copy, two lines MSc copy। ଏଇଟା ହେଲା ଆମର ଟୁ ଲାଇନ୍ସ MSc copy। ଦେଖିବା ଏଇଟା କେଉଁ କପି। ଏଇଟା ଆମର ଟୁ ଲାଇନ୍ସର EVS copy, two lines EVS copy। ଏଇଟା ଦେଖିବା, ଏଇଟା ଟୁ ଲାଇନ୍ସର computer copy, two lines computer copy ଟିକେ। ଏଇଟା ଆଉ ଥରେ ଆସିଲା ଆମର ଟୁ ଲାଇନ୍ସର GK copy. Two ଲାଇନ୍ସର ଆମର ଏଇଠି ଚାରିଟା କପି ଅଛି। ଏଇ ଦେଖନ୍ତୁ, ଏଇଟା ହେଲା ଆମର two lines Hindi copy। ଏଇଟା ହେଲା ଆମର ଟୁ ଲାଇନ୍ସ ହିନ୍ଦୀ କପି। ଆଉ ଏଇଟା ବି ହେଲା ଆମର ଟୁ ଲାଇନ୍ସ ହିନ୍ଦୀ କପି, ଗୋଟେ ଏମସିର ଆଉ ଗୋଟେ ଗ୍ରାମରର। ଏଇଟା ଦେଖିବାକୁ କପି। ଏଇଟା ହେଲା plain math copy, plain math copy। ଦେଖିବା ଏଇଟାକୁ। ଦେଖନ୍ତୁ, ଏଇଟା ହେଲା ଆମର three lines Odia copy, three lines Odia copy ଏଇଟା ଆମର। ଆଉ ଏଇଟା ଲାଷ୍ଟ ଅଛି ଆମର ଆଉ ଥରେ ଥ୍ରୀ ଲାଇନ୍ସ ଓଡ଼ିଆ କପି। ଗାଇସ୍, ଆମର ଏଣ୍ଡକୁ ଏବେ ଆସିଲା ଆମର କ୍ରିଏଟିଭ୍ ଷ୍ଟୁଡ଼ିଓ। ଏଇଟା ହେଲା ଆମର ଆର୍ଟ ଆଣ୍ଡ କ୍ରାଫ୍ଟ ବୁକ୍। ଆମେ ଚାଲନ୍ତୁ ଦେଖିବା କ୍ରିଏଟିଭ୍ ଷ୍ଟୁଡ଼ିଓ ଭିତରେ କ'ଣ ଅଛି। ଆପ୍ ଖୋଲିଲା। ଆ ଭିତରେ ଆମର ଏବେ ବାହାରିବ ଫାଷ୍ଟ ମେଟେରିଆଲ୍ସ। ଏଠି ସବୁ ପେଜ୍ ପେଜ୍ରେ ମେଟେରିଆଲ୍ସ ଲାଗେ, ସେଥିପାଇଁ ପେଜ୍ ପେଜ୍ ପାଇଁ ମେଟେରିଆଲ୍ ହେକା ରଖାହେଇଛି। ଏବେ ଆମର ମେନ୍ ତ ବୁକ୍କୁ ଯିବା। ଏଇଠି ଦେଖନ୍ତୁ, ଏଇଟା ହେଲା ଆମର ବୁକ୍। ଏଇଟା ହେଲା ଆମର ବୁକ୍। ଚାଲନ୍ତୁ ତାକୁ ଖୋଲିବା। ଫଟୋ ଉଠେ। ଚାଲନ୍ତୁ ଦେଖିବା ତା ଭିତରେ କ'ଣ ଅଛି। ଚାଲନ୍ତୁ ଦେଖିବା ତା ଭିତରେ କ'ଣ ଅଛି। ଏଇଟା ସାଇଡ୍ କରିବା। ଇଏ ଦେଖନ୍ତୁ, ଏଇଟା ହେଲା ଆମର ସେପ୍ସ, 3D shapes। ଏଇଟା ହେଲା hut, brinjal, vegetable impression, fish। ଏଇଟା ହେଲା ଆମର ଫୁଟବଲ ପ୍ୟାଟର୍ନ, ଟ୍ରେନ୍। ଦେଖନ୍ତୁ, ଏଇ ଆମର ପେଜ୍ ପ୍ୟାଟର୍ନସ୍, ବାନାନା, ଟ୍ରି ଏମିତି। ଏ ଦେଖନ୍ତୁ, ଆମର ଏଇଟା କହୁଛେ କ୍ୟାମେଲ, ଟୁଥବ୍ରଶ, ସ୍ପାଟୁଲା, ସ୍ପାଟଲ। ଏଇଠି ଦେଖନ୍ତୁ, ଆମର ଆସିଲା ଲ୍ୟାଣ୍ଡସ୍କେପ୍, ସ୍ୟାଣ୍ଡ ପେପର ଆକ୍ଟିଭିଟି। ଏଇଠି ଦେଖନ୍ତୁ, ଆମର ୱାଲ୍ କ୍ଲକ୍। ଏ ଲାଷ୍ଟ ଆସିଲା ଆମର ଡ୍ୟାନ୍ସିଂ ଗର୍ଲସ। ଚାଲନ୍ତୁ ଆମର ଦେଖିବା ସେଇ ମେଟେରିଆଲ୍ସରେ କ'ଣ ଅଛି। ପେଜ୍ 12, ଇୟରବଡ଼। ଦେଖିବା, ପେଜ୍ 12ରେ ବୋଧେ ନିଶ୍ଚିତ ଇୟରବଡ଼ର ହିଁ କାମ ଥିବ। ଚାଲନ୍ତୁ ଦେଖିବା ପେଜ୍ 12, 12, page 12, page 12, page 12। ଏଇଥିରେ ଆମର ପେଜ୍ 12ରେ ଇୟରବଡ଼ ୟୁଜ୍ କରାହେବ। ଇୟରବଡ଼ଟାକୁ ୱାଟରରେ ବୁଡ଼େଇକି, ୱାଟର କଲର୍ରେ ବୁଡ଼େଇକି, ଚାରିପଟେ ଏମିତି ଠୋପା ଠୋପା ଦେଇକି କଲର୍ କରାହେବ। ଗାଇସ୍, ଦେଖନ୍ତୁ, ଏବେ ନେକ୍ସଟକୁ ଯିବା। ପେଜ୍ 19 ପାଇଁ ଜିଉଟ୍ ଦିଆହେଇଛି, ଜିଉଟ୍। ପେଜ୍ 19ଟା କେଉଁଟା ଦେଖିବା। ପେଜ୍ 19, ପେଜ୍ 19, 18।
70 page. Dip the jute given in the material kit in black poster color and leave its impression on the elephant's drawing. ମାନେ ଏଇଟା ଆମକୁ ଜିଉଟଟାକୁ କଲର୍ରେ ବୁଡ଼େଇକି ତା ଚାରିପଟେ ଏମିତି ଏଲିଫାଣ୍ଟର କଲର୍ ଦେବାକୁ ପଡ଼ିବ। କେଉଁ କେଉଁ ପେଜ୍ରେ କ'ଣ କ'ଣ ୟୁଜ୍ ହେବ, ସେଇଟା ସବୁ ଆମର ଲେଖା ହେଇଛି। ଏଇଥିରେ କେଉଁ କେଉଁ ପେଜ୍ରେ ଏଇଟା ସବୁ ୟୁଜ୍ ହେବ, ସେଥିପାଇଁ ଆମର ୟୁଜ୍ କରିବା ପାଇଁ ଦିଆହେଇଛି। ଗାଇସ୍, ଆମେ ଆଉ ଆମକୁ ମିଳିଛି ଆ ସାଙ୍ଗରେ ଦୁଇଟା ପେପର ରୋଲ୍, ଯେଉଁଟା ଆମେ ଆମର ବହି ଖାତା ଉପରେ ଲଗେଇବୁ। ବହୁତ ସାରା, କେତେ ସାରା ବହି ଖାତା ଅଛି, ତା ଉପରେ ଆମେ ପେପର ରୋଲ୍ରେ ରୋଲ୍ କରିବୁ, ସେଥିପାଇଁ ଏଇଟା ଦିଆହେଇଛି। ତା ସାଙ୍ଗରେ ଆମର ଆଉ ଗୋଟେ ଜିନିଷ ଅଛି। ଏଇଟା ଏଇଥିରେ ଆମେ ଏଇଟା ଗୋଟେ ଗୋଟେ କରିକି କାଢ଼ିକି ବହି ଖାତା ଉପରେ ଲଗେଇକି ତାର ନେମ୍ ଲେଖିବା, କେଉଁଟା କେଉଁ ବୁକ୍ ଆଉ କେଉଁଟା କେଉଁ କପି। ପ୍ରତି ବୁକ୍ ଆଉ ପ୍ରତି କପି ଉପରେ ଗୋଟେ ଗୋଟେ କାଢ଼ିକି, ଏଇଥିରୁ ଗୋଟେ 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 କାଢ଼ିକି ଲଗାଯିବ। ଆଉ ପେପରକୁ ଆମର ବୁକ୍ ଆଉ କପି ଉପରେ ଲଗେଇବାର କାମ ହେଲା ମମିଙ୍କର। ମମି ଏଇ ଆମର ପେପର ରୋଲ୍ ବୁକ୍ ଆଉ କପିରେ ଲଗେଇକି ଚାଲ ଆଉ ଲଗାଉଛନ୍ତି। ଆଉ ମଝିରେ ମଝିରେ ମୁଁ ବି ତାଙ୍କର ଟିକେ ଟିକେ ହେଲ୍ପ କରେ। ଚାଲନ୍ତୁ ଦେଖିବା ମମି ଆମର କେମିତି ପେପର ରୋଲ୍ ଲଗାଉଛନ୍ତି। ଗାଇସ୍, ଏତେ ସାରା ବୁକ୍ ଆଉ କପିସ୍ ଏଇଟା ସବୁ ତ ଆମେ କଭର୍ କରିବାକୁ ଯାଉଛୁ ଏବେ। ଗାଇସ୍, ଆମ ଭିଡ଼ିଓ ଭଲ ଲାଗିଲେ ଆପଣ ଲାଇକ୍ ଆଉ ସେୟାର ନିଶ୍ଚିତ କରିବେ। ଗାଇସ୍, ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ସବସ୍କ୍ରାଇବ୍ କରିବେ। ବାଏ।